ଅଭିନେତା ପିଣ୍ଟୁ ନନ୍ଦଙ୍କ ଅକାଳ ବିୟୋଗ ସାରା ଓଡ଼ିଶାରେ ଶୋକର ବାତାବରଣ ସୃଷ୍ଟି କରିଛି। ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଘରେ ଶୁଭୁଛି ଛାତି ଫଟା ଚିତ୍କାର। ବାପାଙ୍କୁ ହରେଇ କୁନି କୁନି ପୁଅଙ୍କର ଆଖିରୁ ଲୁହ ଶୁଖୁନଥିବା ବେଳେ ଘଟଣାକୁ ସହି ପାରୁନାହାନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ଗ୍ରହଣ କରିପାରୁନାହାନ୍ତି ଯେ ପିଣ୍ଟୁ ଆଉ ଏ ଦୁନିଆରେ ନାହାନ୍ତି। ସେ ଥରକୁ ଥର ବେହୋସ ହୋଇଯାଉଥିବାର ଜଣାପଡ଼ିଛି। ଯାହା ସହ ସାରା ଜୀବନ କାଟିବାକୁ ଭାବିଥିଲେ, ସେ ଅଧା ବାଟରେ ଛାଡ଼ି ଚାଲିଗଲା। ସବୁଦିନ ପାଇଁ ଲିଭିଗଲା ମଥାର ସିନ୍ଦୁର। ଛୁଆ ଦିଟା ଉପରୁ ଉଠିଗଲା ବାପାର ହାତ। କଣ ହେବ ତାଙ୍କ ଭବିଷ୍ୟତ? ପିଣ୍ଟୁଙ୍କ ବିନା କେମିତି ବଞ୍ଚିବେ ପରିବାର ଲୋକେ? ଏସବୁ କଥା ଭାବି ଭାବି କାନ୍ଦି କାନ୍ଦି ନୟାନ୍ତ ତାଙ୍କ ସ୍ତ୍ରୀ। ସ୍ୱାମୀଙ୍କ ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଥରକୁ ଥର ବେହୋସ ହୋଇପଡୁଥିବାର ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।